ଦୀପାବଳି ଅମାବାସ୍ୟାରେ ପୟା ଶ୍ରାଦ୍ଧ। ପିତୃପକ୍ଷରେ ପୃଥିବୀକୁ ଆସିଥିବା ନିଜର ପୂର୍ବପୁରୁଷଙ୍କୁ ବିଦାୟ ଦେବା ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ ବଡ଼ୁଆ ଡକାଯାଉଛି। ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଥିବା ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଭକ୍ତମାନେ କାଉଁରିଆ କାଠି ଜାଳି ବଡ଼ ବଡ଼ୁଆ ଡାକୁଛନ୍ତି। ଭକ୍ତଙ୍କ ଯାତାୟାତ ସୁଗମ କରିବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସେପଟେ ବିଭିନ୍ନ ପୂଜା ମଣ୍ଡପ ଏବଂ ଦେବୀ ପୀଠଗୁଡ଼ିକରେ ମଧ୍ୟ ଆଜି କାଳୀପୂଜା ଅନୁଷ୍ଠିତ ହେଉଛି। ଦେବୀପୀଠଗୁଡ଼ିକରେ ମାଙ୍କର ମହାକାଳୀ ବେଶ ନୀତି ଅନୁଷ୍ଠିତ ହେବା ସହିତ ଶଙ୍ଖୁଡ଼ି ଭୋଗ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ସେପରି ପୟା ଶ୍ରାଦ୍ଧ ପାଇଁ ବିନ୍ଦୁସାଗରରେ ମଧ୍ୟ ଭିଡ଼ ଜମିଛି। ପିତୃପୁରୁଷଙ୍କୁ ସ୍ମରଣ କରି ବଡ଼ ବଡ଼ୁଆ ଡକାଯାଉଛି। ଏନେଇକି ଅଧିକ ପୁରୀରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଆଜି ପବିତ୍ର ଦୀପାବଳି, ଏହି ଅବସରରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବିଶେଷ କରି ଦୀପାବଳିକୁ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ଭାବେ ବିବେଚିତ କରାଯାଇଥାଏ। ତେବେ ଆମେ ଅଧିକ ଆଲୋଚନା କରିବା କାହିଁକି ଦୀପାବଳି ପାଳନ କରାଯାଏ, କ'ଣ ରହିଛି ଏହାର ମହତ୍ତ୍ୱ, ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ଚୁନରା ସେବାୟତ ଡାକ୍ତର ଶରତ ମହାନ୍ତି। ଆଜ୍ଞା, ନ୍ୟୁଜ୍ ସେଭେନରେ ସ୍ୱାଗତ କରିବି। ଆମେ ଦୀପାବଳି ଯେଉଁ ପାଳନ କରୁଛେ, ତା ସହିତ ପୟାଶ୍ରାଦ୍ଧ ବୋଲି ବିବେଚିତ ମଧ୍ୟ କରାଯାଇଥାଏ। କ'ଣ ରହିଛି ଏହାର ଦୀପାବଳିର ଅର୍ଥ, କ'ଣ ରହିଛି, କାହିଁକି ଆମେ ପୟାଶ୍ରାଦ୍ଧ ଭାବେକୁ ବିବେଚିତ କରାଯାଇଛି?
ପୁରାଣକୁ ଯଦି ଆମେ ଲକ୍ଷ୍ୟ କରିବା, ପୌରାଣିକ ତଥ୍ୟର ଆଧାରରେ ଦୀପାରୀ ନାମକ ଏକ ଅସୁରକୁ ମହାପ୍ରଭୁ ଶ୍ରୀକୃଷ୍ଣ ଆଜିର ଦିନରେ ନିହତ କରିଥିଲେ। ତେଣୁ ସମସ୍ତ ନରନାରୀ ବୃନ୍ଦ, ଦ୍ୱାରିକାବାସୀ, ଦ୍ୱାରିକାର ଯେଉଁମାନେ ଅଧିବାସୀ, ସେମାନେ ଉତ୍ସବ କରିଥିଲେ ଏବଂ ଦୀପାରୀ ଉତ୍ସବ ପାଳନ କରିବାରୁ ତାହା କାଳକ୍ରମେ ଦିୱାଲି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଅପଭ୍ରଂଶ ହୋଇକରି ଦୀପାବଳି ହୋଇଥିଲା। ତେଣୁ ଆଜି ଦିନରେ ମଧ୍ୟ ଅନେକ ଦୀପମାନଙ୍କୁ ପ୍ରଜ୍ୱଳନ କରାଯାଏ। ଦୀପ ଜ୍ୟୋତି ଜନାର୍ଦ୍ଦନ ବୋଲି କୁହାଯାଇଛି। ଦୀପ ବା ପ୍ରଦୀପର ଆଜି ହେଉଛି ଜନ୍ମୋତ୍ସବ। ତେଣୁ ଆଜିର ଦିନରେ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ରାଘବେନ୍ଦ୍ର ସରକାର ଯେତେବେଳେ 14 ବର୍ଷ ବନବାସକୁ ଶେଷ କରିକିରି ପିତୃ ସତ୍ୟକୁ ପାଳନ କରିକିରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଅଯୋଧ୍ୟାର ନରନାରୀମାନେ ପ୍ରଦୀପ ପ୍ରଜ୍ୱଳନ କରିକିରି ତାଙ୍କର ପ୍ରଭୁଙ୍କୁ ସେ ଅଯୋଧ୍ୟା ନଗରୀକୁ ସ୍ୱାଗତ କରିଥିଲେ। ତେଣୁ ସେଇ ଦିନଠାରୁ ସମସ୍ତ ଯେତେ ପୁରରେ ଅଛି, ସମସ୍ତ ପ୍ରାସାଦ ମାନଙ୍କରେ ଅଦ୍ୟାବଧି ଭଗବାନଙ୍କର ଆଗମନ ପାଇଁକା ସମସ୍ତେ ପ୍ରଦୀପ ମାଳାରେ ପ୍ରଜ୍ୱଳିତ କରିକିରି ସଜେଇଥାନ୍ତି। ଏବଂ ଆଜି ହେଉଛି ଆଲୋକର ଉତ୍ସବ। ଆଜି ଅନ୍ଧକାରରେ ରହିଥିବା ପିତୃଲୋକ ଯେଉଁମାନେ କି ଯେତେବେଳେ ତାଙ୍କର ପ୍ରତ୍ୟାବର୍ତ୍ତନ କରିଥାନ୍ତି ଆଜିର ଦିବସରେ, ସେମାନେ ଏକ ମାସ ଧରିକିରି ତାଙ୍କର ପିତୃଗଣ ସନ୍ତାନମାନଙ୍କୁ ଦର୍ଶନ ପାଇଁକା ଆସିଥାନ୍ତି, ପୃଥିବୀର ନିକଟବର୍ତ୍ତୀ ହୋଇଥାନ୍ତି। ତେଣୁ ଆଜି ତାଙ୍କର ସନ୍ତାନମାନଙ୍କ ଠାରୁ ଆଲୋକବର୍ତ୍ତିକା ସହିତ ମହାପ୍ରସାଦ ପିଣ୍ଡଦାନ ଗ୍ରହଣ କରିକିରି ସେମାନେ ଅମୃତ ଦୃଷ୍ଟିରେ ତାଙ୍କର ସନ୍ତାନମାନଙ୍କୁ ଚାହିଁଥାନ୍ତି ବା ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସେଥିପାଇଁ ଆଜି ଡାଙ୍ଗ ଦେଖାଯାଏ, କାଉଁରିଆ କାଠି ପ୍ରଜ୍ୱଳନ କରାଯାଏ ଏବଂ ବିଭିନ୍ନ ପ୍ରକାର ବାଣ ଫୁଟାଯାଏ, ପ୍ରଦୀପମାଳା ପ୍ରଜ୍ୱଳନ କରାଯାଏ। ତେଣୁ ଆଜିର ଦିନ ହେଉଛି ଏକ ଆଲୋକର ଉତ୍ସବ। ତେଣୁ ଆଜି ଦିନରେ ଝୋଟି ମୁରୁଜ ଇତ୍ୟାଦି ଘରେ ସଂସ୍ଥାପନ ପୂର୍ବକ ପ୍ରଦୀପମାନ ପ୍ରଜ୍ୱଳନ କରିକିରି ଐଶ୍ୱର୍ଯ୍ୟର ପ୍ରତୀକ କଦଳୀ ଗଛକୁ ବାନ୍ଧିକିରି ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ନିଜ ଗୃହରେ ମଧ୍ୟ ମହାଲକ୍ଷ୍ମୀଙ୍କୁ ଆରାଧନା କରାଯାଏ। ତେଣୁ ଆଜି ଦିନରେ ମହାଲକ୍ଷ୍ମୀ ଯେହେତୁ ଆବିର୍ଭାବ ହୋଇଥିଲେ ସମୁଦ୍ର ମନ୍ଥନରୁ ବୋଲି ବିଶ୍ୱାସ କରାଯାଏ, ତେଣୁ ଅନେକ ଲୋକ ମହାଲକ୍ଷ୍ମୀଙ୍କୁ ମଧ୍ୟ ଆଜି ଦିନରେ ପୂଜା କରିଥାନ୍ତି ଏବଂ ସାଧକମାନେ ଆଜି ଦିନରେ ସିଦ୍ଧି ପାଇଥାନ୍ତି କାଳିକାଙ୍କୁ ଆରାଧନା କରିକିରି। ତେଣୁ ଆଜି ହେଉଛି ମହାକାଳୀଙ୍କର ମଧ୍ୟ ଉପାସନାର ଦିବସ ଏବଂ ଆଜି ମଧ୍ୟ ଲକ୍ଷ୍ମୀଙ୍କର ଉପାସନା, କେତେକ ସ୍ଥାନରେ ମଧ୍ୟ ମହାସରସ୍ୱତୀଙ୍କୁ ମଧ୍ୟ ଉପାସନା କରାଯାଏ। ଯାହା ହେଲେ ମଧ୍ୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଆଜି ଦିନ ହେଉଛି ଗୋଟେ ଗୁରୁତ୍ୱ ବହନ କରେ। ଅନେକ ଶ୍ରଦ୍ଧାଳୁ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିକିରି ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଲୋକ ବର୍ତ୍ତିକା ପ୍ରଦାନ କରନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଆମକୁ ସୂଚନା ଦେଉଥିଲେ ଯେ କାହିଁକି ଆମେ ଦୀପାବଳି ପାଳନ କରୁଛେ। ବିଶେଷ କରି ଯଦି କହିବା, ଶ୍ରୀକ୍ଷେତ୍ରରେ ଏ ଦୀପାବଳିକି ବେଶ ଧୁମଧାମର ସହ ପାଳନ କରାଯାଇଥାଏ। ମୁଁ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖେଇବେ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପ୍ରଶାସନ ପକ୍ଷରୁ ଯେଉଁ ସ୍ଥାନ ନିରୂପଣ କରାଯାଇଥିଲା, ସେହି ସ୍ଥାନରେ ଭକ୍ତମାନେ ବଡ଼ ବଡ଼ୁଆ ଡାକୁଛନ୍ତି, ଅର୍ଥାତ୍ ନିଜର ପିତୃପୁରୁଷଙ୍କୁ ଏଠାରେ ବଡ଼ ବଡ଼ୁଆ କାଉଁରିଆ କାଠି ଜାଳି ବିଦାୟ ଦେଉଛନ୍ତି। ଏବଂ ନିଶ୍ଚିତ ଭାବେ କହିପାରିବା ଯେଉଁ ରହିଛି ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସି ଆଲୁଏ ଯାଅ, ଗୟା ଯାଅ ଗଙ୍ଗା ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ, ମହାପ୍ରସାଦ ଖାଇ ଆମକୁ ଅମୃତ ଦୃଷ୍ଟିରେ ଚାହିଁ ରହିଥାଅ। ଏଇ ଭାବନା ନେଇ, ଏ ଭକ୍ତି ନେଇ ଭକ୍ତମାନେ କାଉଁରିଆ କାଠି ଜାଳୁଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? କ'ଣ ଆଜି କାଉଁରିଆ କାଠି ଜାଳିଲେ, କିଭଳି ଭାବେ ବ୍ୟବସ୍ଥା କରାଯାଇଛି?
ବ୍ରହ୍ମପୁର ଆସିଛି।
ଆଉ ଯେଉଁ ପିତୃପୁରୁଷଙ୍କୁ ଆଜି ବିଦାୟ ଦେବାର ଦିନ, ଆପଣଙ୍କୁ ଲାଗୁଛି ଯେ ଆଜି ପିତୃପୁରୁଷ ବିଦାୟ ନେଇଛନ୍ତି?
ଆଜି ପିତୃପୁରୁଷ ବିଦାୟ ଦିନ। ଆଜି ଆମେ ଯେଉଁ ଡାଙ୍ଗ ଦେଖେଇଲେ, ମାନେ ପିତୃପୁରୁଷ ଶାନ୍ତି ହେଇକିରି ଏଗେନ୍ ଆଉଥରେ ବର୍ଷ ପରେ ଆମେ ତାଙ୍କୁ ଆଉଥରେ ଆରାଧନା କରିବା, ଏଇ ଉଦ୍ଦେଶ୍ୟରେ ଆମେ ଏଇଠିକି ଆସିଛୁ। ଭଗବାନ ଜଗନ୍ନାଥଙ୍କ ଦର୍ଶନ କଲୁ ଆଉ ଡାଙ୍ଗ ଦେଖେଇଲୁ, ଆଉ ମନକୁ ଭାରି ଆନନ୍ଦ ଲାଗୁଛି। ଆଉ ସମସ୍ତେ ଏଇ ଉଦ୍ଦେଶ୍ୟରେ ଆସିଛନ୍ତି।
ବ୍ୟବସ୍ଥା କେମିତି କରାଯାଇଛି ପ୍ରଶାସନ ପକ୍ଷରୁ, ଯେଉଁ ଦେଖୁଛନ୍ତି ଏମିତି ଯେଉଁ ବ୍ୟବସ୍ଥା କରାଯାଇଛି?
ମୁଁ ଭାବୁଥିଲି କିଛି ବ୍ୟବସ୍ଥା ହେଇନଥିବ, କିନ୍ତୁ ଯାହା ହଉ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଯେଉଁ ବ୍ୟବସ୍ଥା ହେଇଛି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଡାଙ୍ଗ ଦେଖିକିରି ମନ ଖୁସିରେ ଯାଉଛନ୍ତି।
କ'ଣ ପ୍ରାର୍ଥନା କରିବେ ମହାପ୍ରଭୁଙ୍କୁ?
ମହାପ୍ରଭୁ କରି, ହେ ପ୍ରଭୁ, ଜଗତକୁ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଆଉ ପିତୃପୁରୁଷଙ୍କୁ ଶାନ୍ତି ହଉ, ଆଉ ଯେମିତି ଆଗାମୀ ବର୍ଷ ପାଇଁ ଆମେ ଯେମିତି ଅପେକ୍ଷା କରି ରହିବୁ ଆଉଥରେ।
ନିଶ୍ଚିତ ଭାବେ ଆଗାମୀ ବର୍ଷକୁ ଅପେକ୍ଷା କରିକି ରହିଛନ୍ତି। ଆମେ ଟିକେ ଆଲୋଚନା କରିବା, ଯେହେତୁ ଆଜି ପ୍ରବଳ ଭକ୍ତଙ୍କ ସମାଗମ ହେଇଛି, ଏ ଯେଉଁ ବଡ଼ ବଡ଼ୁଆ ଡାକ, ଏ ବଡ଼ ବଡ଼ୁଆ ଡାକର କ'ଣ ରହିଛି ତାତ୍ପର୍ଯ୍ୟ?
ଆଜ୍ଞା, ବହୁତ ତାତ୍ପରତା ଅଛି। ମହାପ୍ରଭୁଙ୍କର ଡୋରି ନଗଲେ ଭକ୍ତ ଏ ଜାଗାକୁ ଆସିପାରିବେନି। ତାଙ୍କର ପିତୃପୁରୁଷ ଲୋକଙ୍କ ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରି ପିତୃପୁରୁଷ ଲୋକଙ୍କୁ ବଡ଼ ବଡ଼ିଆ ଡାକନ୍ତି। ଆହେ ବଡ଼ ବଡ଼ିଆ ହେ, ଅନ୍ଧାର ଆସ ଆଲୁଅରେ ଯାଅ, 22 5 ଗଡ଼ ଗଡ଼ଉଥାଅ। ତା ସହିତ ପିତୃବର୍ଗ ଲୋକଙ୍କ ପାଇଁ ଆତ୍ମାର ସଦ୍ଗତି ପାଇଁ ମହାପ୍ରଭୁଙ୍କର ଅଭଡ଼ା ବ୍ରାହ୍ମଣକୁ ଭୋଜନ ଦେଇ ତାଙ୍କର ପିତୃପୁରୁଷ ଆତ୍ମା ଶାନ୍ତି ପାଇଁ ଭୋଜନ ଦିଅନ୍ତି। ତାପରେ ଭଗବାନ ସପରିବାରକୁ ମଙ୍ଗଳ କର, ଜଗନ୍ନାଥ ଯାତ୍ରା ସଫଳ କର, ଏତିକି କହି ମୋ ବକ୍ତୃତା ଶେଷ କରୁଛି। ଜୟ ଜଗନ୍ନାଥ।
ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଭକ୍ତଙ୍କ ମନ ଚଳଚଞ୍ଚଳ ରହିଛି, ତା ସହିତ ସେବାୟତ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି ଏଥିପାଇଁ ଯେ ଆଜି ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହେଇଛି। ଭକ୍ତମାନେ ଆସୁଛନ୍ତି, କାଉଁରିଆ କାଠି ଜାଳି ନିଜର ପିତୃପୁରୁଷଙ୍କୁ ବିଦାୟ ଦେଉଛନ୍ତି। ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସକୁ ଆଧାର କରି ଏଠାରେ ବଡ଼ ବଡ଼ୁଆ ଡାକ ଚାଲିଛି ଏବଂ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଏବଂ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।